ବିଜାତଳା ସିଏଚ୍ସି ଏବଂ ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ ବିଷୟରେ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଏଥିରେ ବିଜାତଳା ସିଏଚ୍ସି ମେଡିକାଲ ଅଫିସର ଡକ୍ଟର ଗୋବିନ୍ଦ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ଜବାହରଲାଲ ବେହେରା ଏବଂ ବିଜାତଳା ସିଏଚ୍ସିର ଏମ୍ପିଏଚ୍ଏସ୍ଏଫ୍ ଶାନ୍ତି ଦିଦି, ପିସିପିଏନ୍ଡିଟି ଏହି ଶୋଭାଯାତ୍ରାଟିକୁ ସଫଳ ରୂପାୟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ବେଶ୍ରା ଓ ଅନ୍ୟାନ୍ୟ ସହକାରୀ ଶିକ୍ଷକମାନେ ସହଯୋଗ କରିଥିଲେ। ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରାଚୀର ପତ୍ର ସହ ପାଲା କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ପାଲା ଗାୟକ ନୃସିଂହ ନନ୍ଦ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଝିଅଟିଏ କିପରି ପ୍ରଥମରୁ ସଂଘର୍ଷ କରି ଶେଷରେ ସଫଳତା ଅର୍ଜନ କରୁଛି, ସମସ୍ତଙ୍କୁ ପାଲା ମାଧ୍ୟମରେ ଜଣାଇଥିଲେ। ଝିଅ ପୁଅ ଉଭୟ ସମାନ। ଗାଁ ଗହଳିରେ ପୁଅମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ତାହା ଯୁକ୍ତିସଙ୍ଗତ ନୁହେଁ। ଉଭୟଙ୍କୁ ସମାନ ଭାବରେ ଦେଖିବା ଉଚିତ। ଲିଙ୍ଗ ନିରୂପଣ ଓ କନ୍ୟା ଭ୍ରୂଣ ହତ୍ୟା ଏକ ଦଣ୍ଡନୀୟ ଅପରାଧ ବୋଲି ଲୋକମାନଙ୍କୁ ସଚେତନ କରାଇଥିଲେ। ପାଲା ମାଧ୍ୟମରେ ଏଥିରୁ ନିବୃତ୍ତ ରହିବାକୁ ସମସ୍ତଙ୍କୁ ସଜାଗ କରିଥିଲେ। ଶୋଭାଯାତ୍ରା ବିଜାତଳା ସରକାରୀ ଉଚ୍ଚ ବିଦ୍ୟାଳୟରୁ ବାହାରି ଗାଁ ପରିକ୍ରମା ଶେଷ କରି ଶେଷ ହୋଇଥିଲା।
ଝିଅଟିଏ, ବେଟି ପଢ଼ାଓ, ବେଟି ବଚାଓ। ବେଟି ପଢ଼ାଓ, ବେଟି ବଚାଓ।
ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।